ନମସ୍କାର, ମିତା ହୋମ୍ କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଗୋଟେ ସାଧା ରେସିପି ଦେଖିବା, ଭେଜ୍ ଆଇଟମ୍ ଦେଖିବା, ଯେଉଁଟାକି ହେଉଛି କ୍ୟାପ୍ସିକମ୍ ଏବଂ ପିଆଜକୁ ନେଇକି ଗୋଟେ ଗ୍ରେଭି ଆଇଟମ୍ଟେ ଦେଖିବା। ସୁପର ଟେଷ୍ଟି ଏବଂ ଥରେ ଟ୍ରାଏ କରି ଦେଖନ୍ତୁ। ପ୍ରଥମେ ଆମେ ଗୋଟେ ପ୍ୟାନ୍ ନେଇକି ତାକୁ ଆମେ ଗରମ ହେବା ପାଇଁ ଛାଡ଼ିଦେବା। ପ୍ୟାନ୍ଟା ଭଲସେ ଗରମ ହେଇଗଲା ପରେ ସେଥିରେ ଆମେ 4 ଚାମଚ ପାଖାପାଖି ତେଲ ଦେବା। ମୁଁ ଏଠି ତେଲ ନେଇଛି, ଆପଣ ରିଫାଇନ୍ ତେଲ ନେଇଛି, ଆପଣ ଚାହିଁଲେ ସୋରିଷ ତେଲ ବି ନେଇପାରିବେ। ତାପରେ ସେଥିରେ ଆମେ ବଡ଼ ବଡ଼ ଖଣ୍ଡ କରି ରଖିଥିବା କ୍ୟାପ୍ସିକମ୍ ଏବଂ ପିଆଜକୁ ଟିକେ ଭାଜି ନେବା। ପିଆଜକୁ ଯେଉଁଭଳି ଆମେ କାଟିବା, କ୍ୟାପ୍ସିକମ୍କୁ ସେଇଭଳି କାଟିବା। ପିଆଜକୁ ତ ଆଉ କୌଣସି ଷ୍ଟାଇଲରେ କାଟି ହେବନି, ତେଣୁ ଏମିତି ଆମେ କାଟିବା, ସେଇ ଟାଇପ୍ର କ୍ୟାପ୍ସିକମ୍କୁ ବି କାଟି ନେବା। ତାପରେ ଆମେ ତାକୁ ସେଇ ତେଲରେ ଭଲସେ ଭାଜି ନେବା। ଦେଖନ୍ତୁ, ଏଇଭଳି ଭାବରେ ଭଲସେ ଭାଜି ହୋଇଗଲା ପରେ ଆମେ ତାକୁ ବାହାର କରିନେବା। ଏବଂ ଏହାକୁ ଭାଜିବା ବେଳେ ଗ୍ୟାସ୍ର ଫ୍ଲେମ୍କୁ କେବେ ବି ମିଡ଼ିୟମ୍ କରିବେନି, ହାଇ ଫ୍ଲେମ୍ରେ ହିଁ ଭାଜିବେ, ନହେଲେ ବହୁତ ସଫ୍ଟ ହେଇଗଲେ ତରକାରୀଟା ଭଲ ଲାଗିବନି। ତାପରେ ଆମେ ସେ ଯେଉଁ ତେଲ ରହିଗଲା, ସେଇ ତେଲରେ ଆମେ ଏବେ ଗ୍ରେଭି ପ୍ରସ୍ତୁତ କରିନେବା। ଦେଖନ୍ତୁ, ସେ ତେଲଟା ଏବେ ଗରମ ଅଛି, ସେଥିରେ ଆମେ ସାଙ୍ଗେ ସାଙ୍ଗେ କିଛି କଟା ପିଆଜ ପକାଇବା ଏବଂ ତା ଦେହରେ କିଛି ଏଇଭଳି ଭାବରେ ମୁଁ ଏଠି ପ୍ରାୟ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ନେଇଛି ଏବଂ ଯେଉଁ କ୍ୟାପ୍ସିକମ୍ ଏବଂ ପିଆଜକୁ ଭାଜିଲି, ଦୁଇଟି କ୍ୟାପ୍ସିକମ୍ ଏବଂ ଦୁଇଟି ବଡ଼ ସାଇଜ୍ର ପିଆଜ ମୁଁ ନେଇଛି। ଏଠି ମୁଁ ଗୋଟେ ଛୋଟ ସାଇଜ୍ର ପିଆଜ ନେଇଛି ଏବଂ 7ରୁ 8 କୋଲା ରସୁଣ ନେଇଛି ଏବଂ ଗୋଟେ ଛୋଟ ଖଣ୍ଡେ ଅଦା ନେଇଛି ଏବଂ ଗୋଟେ ଟମାଟୋକୁ ଭାଜି ଦେଇଛି। ଦେଖନ୍ତୁ, ନର୍ମାଲି ଏଇଭଳି ତରକାରୀରେ ଆମେ ଦହି ପକାଇଥାଏ, କିନ୍ତୁ ମୁଁ ଏଠି ଦହି ବ୍ୟବହାର କରୁନି, କାହିଁକିନା ସମସ୍ତଙ୍କ ପାଖରେ ଦହି ଆଭେଲେବୁଲ୍ ନଥିବ। ଯଦି ଆପଣ ଦହି ବ୍ୟବହାର କରିବାକୁ ନ ଚାହୁଁଛନ୍ତି, ତାହେଲେ ଆପଣ ଏଇଭଳି ମୋ ଷ୍ଟାଇଲରେ ବନେଇକି ଦେଖନ୍ତୁ, ଭଲ ଲାଗିବ। ମୁଁ ଏଇଠି ଏଇ ସବୁ ପରିବା ଯେତେବେଳେ ଭାଜି ହୋଇ ଆସିବ, ସେଥିରେ ଆମେ କିଛି କାଜୁ ଦେବା। ମୁଁ ଏଠି ଗୁଣ୍ଡ କାଜୁ ନେଇଛି, ସେଥିପାଇଁ ଲାଷ୍ଟରେ ପକାଇଲି। ଆପଣ ଯଦି ଗୋଟା କାଜୁ ନେବେ, ତାହେଲେ ଯେତେବେଳେ ଟମାଟୋ ପକାଇଲେ ସେ ସାଙ୍ଗେ ସାଙ୍ଗେ ହିଁ ପକାଇଦେବେ, ସେ ତା ସହିତ ଭାଜି ହେଇଯିବ। ଅଳ୍ପ ଭାଜି ହେଇ ଆସିଲା ପରେ ଯେତେବେଳେ ସେ ବ୍ରାଉନ୍ କଲର୍ ଟିକେ ହେଇଯିବ, ତାକୁ ଆମେ ଗୋଟେ ଗ୍ରାଇଣ୍ଡର ଜାର୍କୁ ବାହାର କରିନେବା। ଗ୍ରେଭିଟା ଏମିତି ବନେଇବା ଦ୍ୱାରା ବହୁତ ଟେଷ୍ଟି ହେଇଥାଏ। ଆଉ ଏମିତି କଞ୍ଚା ନେଇକିନା ତାକୁ ଗ୍ରାଇଣ୍ଡିଙ୍ଗ କରି କରିବା ଦ୍ୱାରା ତା ଟେଷ୍ଟ ଅଲଗା, ୟାର ଟେଷ୍ଟ ବି ଅଲଗା। ଟିକେ ଟେଷ୍ଟି ଖାଇବା ପାଇଁ ଟିକେ ପରିଶ୍ରମ ତ କରିବାକୁ ପଡ଼ିବ। ତାପରେ ମୁଁ ସେଇ କରେଇରେ ପ୍ରାୟ ଆଉ ଗୋଟେ ଚାମଚ ଖଣ୍ଡେ ତେଲ ଦେଇଛି, ବେଶୀ ତେଲ ଦେଇନି, ଯେହେତୁ ଆମେ କ୍ୟାପ୍ସିକମ୍ ପିଆଜକୁ ତେଲରେ ଭାଜିଥିଲେ, ମସଲାଟାକୁ ବି ତେଲରେ ଭାଜିଛେ, ସେଥିପାଇଁ ବେଶୀ ତେଲ ଦେଇନି। ତାପରେ ଆମେ ସେଥିରେ ପ୍ରାୟ ଗୋଟେ ବଡ଼ ଚାମଚ ପାଖାପାଖି କାଶ୍ମୀରୀ ଲଙ୍କାଗୁଣ୍ଡ ଦେଇଛି, କାହିଁକିନା କାଶ୍ମୀର ଲଙ୍କାଗୁଣ୍ଡଟା ରାଗ ହୋଇନଥାଏ, କେବଳ କଲର୍ ପାଇଁ। ଏବଂ ଅଧା ଚାମଚ ପାଖାପାଖି ହଳଦୀ ଗୁଣ୍ଡ ଦେଇଛି। ତାପରେ ସେଥିରେ ଆମେ ବାଟିକି ରଖିଥିବା ମସଲାକୁ ଦେଇକିନା ମୁଁ ତାକୁ ଭଲସେ ଗୋଳେଇ ନେଇଛି। ଦେଖନ୍ତୁ, ଏଇଭଳି ଭାବରେ ଗୋଳେଇ ନେବେ। ତାପରେ ସେ ଗ୍ରାଇଣ୍ଡର ଜାର୍ଟାକୁ ଧୋଇକିନା ତା ଦେହରେ କିଛି ପାଣି ଦେଇଦେଲି। ଯେହେତୁ ଆମର ମସଲାଟା କମ୍ ତେଲରେ କଲେ ନା, ସେଥିପାଇଁକା ଆଉ ଟିକେ ପାଣି ଦେଇଦେଲି କଷିବା ପାଇଁକା। ଏ ମସଲାଟା ବହୁତ ଜଲ୍ଦି କଷି ହେଇଯିବ, କାହିଁକିନା ମସଲାଟା ଆଗରୁ ଭାଜି ହେଇଯାଇଛି ନା, ବହୁତ ଜଲ୍ଦି କଷି ହେଇଯିବ। ଆଉ ଆପଣ ଯଦି ଦହି ପକାଇବା ପାଇଁ ଚାହିଁବେ, ତାହେଲେ ଏବେ ଆମେ ସବୁ ଗୁଣ୍ଡ ମସଲା ଏଥିରେ ପକାଇଦେବା। ଏଥିରେ ମୁଁ କିଛି ପ୍ରାୟ ଗୋଟେ ଛୋଟ ଚାମଚ ପାଖାପାଖି ଦେଇଛି ଧନିଆ ଗୁଣ୍ଡ, ଆଉ ଅଧା ଚାମଚର ପାଖାପାଖି ଦେଇଛି ଜିରା ଗୁଣ୍ଡ ଏବଂ ତାପରେ ମୁଁ ଏଠି କିଛି ଦେଇଛି ଚିକେନ୍ ମସଲା। ଆପଣ ଯଦି ଚିକେନ୍ ମସଲା ଦେବାକୁ ନ ଚାହିଁବେ, ତାହେଲେ ଆପଣ ସେଟାକୁ ସ୍କିପ୍ ବି କରିପାରିବେ। ମୁଁ ଏଥିରେ ଚିକେନ୍ ମସଲା ପକାଇଛି, ଆପଣ ଚାହିଁଲେ ସବଜି ମସଲା ବି ପକାଇ ପାରିବେ। ଦେଖନ୍ତୁ, ଗରମ ମସଲା ବି ପକାଇ ପାରିବେ। ତାପରେ ମୁଁ ତାକୁ ଭଲସେ ଗୋଳେଇ ନେଇଛି, କାହିଁକିନା ଏମିତି ଗୋଳେଇ ନେଲେ ସେ ଭଲସେ କଷି ହୋଇଯିବ। ଏହିଭଳି ଭାବରେ କଷି ନେବେ। ଦେଖନ୍ତୁ, ତା ଦେହରୁ ତେଲ ସେପାରେଟ୍ ହେଇଗଲାଣି ମସଲାରୁ। ଯଦି ଆପଣ ଦହି ପକାଇବେ, ତାହେଲେ ଏଇ ଷ୍ଟେଜ୍ରେ ଲୁଣ ପକାଇ ସାରିବା ପରେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବେ। ତା ଦେହରୁ ମାନେ ମସଲାକୁ ଥଣ୍ଡା ହେବାକୁ ଦେବେ। ଥଣ୍ଡା ହେଇସାରିବା ପରେ ସେଥିରେ ଆପଣ ଦହି ଦେଇପାରିବେ। ପ୍ରାୟ 2 ଚାମଚ ପାଖାପାଖି ଦହି ଦେବେ, ବେଶୀ ଦହି ନୁହେଁ। ଯଦି ଆପଣ କାଜୁ ପକାଇବେ, ତାହେଲେ ଦହି ପକାଇବେନି, ଆଉ ଯଦି ଦହି ପକାଇବେ, ତାହେଲେ କାଜୁ ବି ପକାଇବେନି। ଆଉ ଯଦି କାଜୁ ନ ପକାଇବେ, ତାହେଲେ ଦହିଟା ଦେବେ। ଆଉ ମୁଁ ଏଠି ଦହି ପକାଇନି, କାଜୁ ପକାଇଛି। ଦେଖନ୍ତୁ, ଏଇଭଳି ଭାବରେ। ତାପରେ ଆମେ ଭାଜିକି ରଖିଥିବା କ୍ୟାପ୍ସିକମ୍ ଏବଂ ପିଆଜକୁ ତା ଦେହରେ ପକାଇ ଗୋଳେଇ ନେବା। ଭଲସେ ଗୋଳେଇ ହେଇଗଲା ପରେ ଆପଣ ଗ୍ରେଭି ପାଇଁ ସେଥିରେ ପାଣି ଦେବା। ଏଥିରେ ବେଶୀ ଗ୍ରେଭି ରହିଲେ ତରକାରୀଟା ଭଲ ଲାଗିବନି, ସେଥିପାଇଁକା ଅଳ୍ପ ଗ୍ରେଭି ହିଁ ଭଲ ଲାଗିବ। କେବଳ କ୍ୟାପ୍ସିକମ୍ ଟିକେ ସଫ୍ଟ ହେବା ପାଇଁକା ଆମେ ଏଥିରେ ପାଣି ଦେବା। କିନ୍ତୁ ଆପଣ ଯଦି ଚାହିଁବେ ଟିକେ ଗ୍ରେଭି ରଖିବା ପାଇଁକା, ସେଥିପାଇଁ ରଖିପାରିବେ। ଏଇ ଆଇଟମ୍ଟାକୁ ଆପଣ ନର୍ମାଲି ରୁଟି ପରଟା ସାଙ୍ଗରେ ଖାଇବେ, ପୁରୀ ସାଙ୍ଗରେ ଖାଇବେ, ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ତାପରେ ତାକୁ ସିମ୍ କରିକି, ମାନେ ଅଳ୍ପ ଆଞ୍ଚରେ 5 ମିନିଟ୍ ପାଖାପାଖି ଘୋଡ଼େଇବାକୁ ଛାଡ଼ିଦେବା, ଯାହାଦ୍ୱାରା କି ସେ ସଫ୍ଟ ହେଇଯିବ ଏବଂ ଗ୍ରେଭିଟା ପରିବା ଭିତରେ ବି ଭଲସେ ମିଶିଯିବ। ଦେଖନ୍ତୁ, ଏଇଭଳି ଭାବରେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଭୁଲିବେନି। ଯଦି ମୁଁ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଭିଡ଼ିଓକୁ ଆପଣଙ୍କ ଫ୍ରେଣ୍ଡସ୍, ଫ୍ୟାମିଲି ମେମ୍ବର୍ସମାନଙ୍କ ସହିତ ସେୟାର କରିବାକୁ ବି ଭୁଲିବେନି ଏବଂ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଦେଖନ୍ତୁ, ମୁଁ ଏତିକି ଗ୍ରେଭି ହିଁ ରଖିଛି, ବେଶୀ ଗ୍ରେଭି ରଖିନି। ତାପରେ ଆମେ ଆଉ 5 ମିନିଟ୍ ତାକୁ ସିମ୍ କରିବାକୁ ଛାଡ଼ି ଦେଇଥିଲେ। ଦେଖନ୍ତୁ, ତେଲ କେମିତି ପୁରା ସେପାରେଟ୍ ହେଇଯାଇଛି, ପରିବା ବି ଭଲସେ ସଫ୍ଟ ହେଇଯାଇଛି, ତରକାରୀଟି କେତେ ସୁନ୍ଦର ଲାଗୁଛି। ପ୍ରଥମେ ତ ମଣିଷ ଖାଦ୍ୟଟାକୁ ଆଖିରେ ହିଁ ଖାଇଥାଏ, ତାପରେ ହିଁ ପାଟିକୁ ନେଇଥାଏ। ତ ଆଖିକୁ ଯେ ତରକାରୀଟା ଏତେ ସୁନ୍ଦର ଲାଗୁଛି, ତ କେତେ ଟେଷ୍ଟି ହେଇଥିବ। ଥରେ ଟ୍ରାଏ କରି ଦେଖନ୍ତୁ, ତାପରେ ଜାଣିବେ କେତେ ଟେଷ୍ଟି ବୋଲି। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ଭୁଲିବେନି, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ଭୁଲିବେନି, ଯାହାଦ୍ୱାରା ଆପଣଙ୍କ ପାଖରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚି ପାରିବ। ଭିଡ଼ିଓଟି ସପୋର୍ଟ ଦେଖିଥିବା।